ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଓମିକ୍ରନ୍ର ଗୋଟେ ଭୂତାଣୁକୁ ଆମେ ତାର ପ୍ରଭାବକୁ ସାମ୍ନା କରିସାରିଛେ। ବର୍ତ୍ତମାନ ସମୟରେ ଚାଇନାରେ ଯେଉଁ BF.7 ଆସୁଛି, ତାହା ଓମିକ୍ରନ୍ର ଆଉ ଏକ ପ୍ରଜାତି ବୋଲି କୁହାଯିବ କି? ତଥାପି ଭାରତ ଉପରେ ଗୋଟେ ବିପଦ ଅଛି, ଏକଥା ଆଶଙ୍କା କରାଯିବ କି?
କରୋନା ଭୂତାଣୁର ପାଖାପାଖି 500ରୁ ଉର୍ଦ୍ଧ୍ୱ ସବ୍ ଭେରିଏଣ୍ଟ ବାହାରି ସାରିଛି। ପ୍ରଥମ ଲହର, ଦ୍ୱିତୀୟ ଲହର ପରେ ଆମେ ଦେଖିଲେ ହଠାତ୍ କି ନୂଆ ଭୂତାଣୁ ଗୋଟେ ଓମିକ୍ରନ୍ ନୂଆ ଭେରିଏଣ୍ଟ ତିଆରି ହେଲା, ଯାହାକୁ WHO declare କଲେ ଯେ ଇଏ ହଉ ତ ମହାମାରୀର ରୂପ ନେବ ଏବଂ ପ୍ରକୃତରେ ତୃତୀୟ ଲହର ଭାରତରେ ଆସିଲା। ଏବେ ଯେଉଁ ଲହର ଚାଇନାରେ ଚାଲିଛି, ଜାପାନରେ ଚାଲିଛି, କୋରିଆରେ ଚାଲିଛି, ମୁଖ୍ୟତଃ ଓମିକ୍ରନ୍ର ସବ୍ ଭେରିଏଣ୍ଟ BA.5 ବା ତାର ସବ୍ ଭେରିଏଣ୍ଟ BF.7 ଦ୍ୱାରା ହଉଛି ବୋଲି ଆକଳନ କରାହଉଛି। ଏପର୍ଯ୍ୟନ୍ତ WHO କର୍ତ୍ତୃପକ୍ଷ କିଛି ସ୍ପଷ୍ଟୀକରଣ ରଖିନାହାନ୍ତି ଯେ ଇଏ ଗୋଟେ ଭେରିଏଣ୍ଟ ଅଫ କନସର୍ନ କି ନାହିଁ, ଆଗାମୀ ଦିନରେ ସାରା ବିଶ୍ୱରେ ମହାମାରୀ କରିବ କି ନାହିଁ। ତଥାପି ଯେହେତୁ ଆଖପାଖ ଦେଶରେ ସଂକ୍ରମଣ ବଢୁଛି ଏବଂ BF.7 ଦ୍ୱାରା ବଢୁଛି, ଭାରତରେ ମଧ୍ୟ 4-5ଟି ନମୁନା ମିଳିଲାଣି BF.7ର, ତେଣୁ ଆମେ ଆକଳନ କରିବା କଥା ହୁଏତ ଆଗାମୀ ଦିନରେ ଇଏ ମହାସଂକ୍ରାମକ ରୂପ ନେଇପାରେ ଏବଂ ଆବଶ୍ୟକ ବର୍ତ୍ତମାନ ସମୟରେ ଜିନୋମ ସିକ୍ୱେନ୍ସିଂକୁ ଆଉ ଟିକେ ବଢାଇବା ପାଇଁ।
କିନ୍ତୁ ଟିକାର କୌଣସି ପ୍ରଭାବ, ଆଣ୍ଟିବଡିର କୌଣସି ପ୍ରଭାବକୁ ରୋକିବାରେ ଏହା ସମର୍ଥ ବୋଲି କୁହାଯାଉଛି। ତେଣୁ ଆମ ଉପରେ କିଛିଟା ବଡ଼ ବିପଦ ଅଛି କି ଭବିଷ୍ୟତରେ?
ନିଶ୍ଚିତ ଭାବେ। ଓମିକ୍ରନ୍ ଭୂତାଣୁ ଯେତେବେଳେ ଆସିଲା, ସେତେବେଳେ ତ ବୈଜ୍ଞାନିକ ମାନେ ସ୍ପଷ୍ଟୀକରଣ କରିଛନ୍ତି ଯେ ଆମେ ଯେଉଁ ଟୀକା ନେବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଛି, ତାହା ବୋଧହୁଏ ସଫିସିଏଣ୍ଟ ହେବ ନାହିଁ ଓମିକ୍ରନ୍ ଭୂତାଣୁ ଦ୍ୱାରା ସଂକ୍ରମିତ ହେବା ପରେ। ତେଣୁ ଇଏ ଯେହେତୁ BF.7 ଓମିକ୍ରନ୍ର ଗୋଟେ ସବ୍ ଭେରିଏଣ୍ଟ, ତେଣୁ ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଟୀକା ଦ୍ୱାରା ହଉ ବା ସ୍ୱାଭାବିକ ଭାବରେ ସଂକ୍ରମିତ ହେବା ଦ୍ୱାରା ହଉ ତିଆରି ହେଇଛି, ସିଏ ଓମିକ୍ରନ୍ର ସବ୍ ଭେରିଏଣ୍ଟ ଏଗେନଷ୍ଟ ସଫିସିଏଣ୍ଟ ଆମକୁ ସୁରକ୍ଷା ଦେଇପାରିବ ନାହିଁ।
ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ସମୟରେ ଆପଣ ଦେଖିବେ ଘରେ ଘରେ ଥଣ୍ଡା, କାଶ, ଗଳା ଦରଜ, ଗଳା ବସିଯିବା, କିଛି ମାତ୍ରାରେ ଜ୍ୱର, ମୁଣ୍ଡ ବଥା, ଏ ରୋଗ ଚାଲିଛି। ଏହା ସାଧାରଣ ଥଣ୍ଡା ବା ଫ୍ଲୁ ନା ଇଏ ମଧ୍ୟ କରୋନାର ଗୋଟିଏ ପ୍ରଭାବ ହେଇପାରେ?
ଯେତେବେଳେ ଓମିକ୍ରନ୍ ଆସିଥିଲା ତୃତୀୟ ଲହରରେ, ସେତେବେଳେ ବି ପାଖାପାଖି 80ରୁ 85 ଭାଗ ଲୋକଙ୍କ ଶରୀରରେ କମନ ଫ୍ଲୁ ଭଳିଆ ଲକ୍ଷଣ ଦେଖାଯାଉଥିଲା। ବୈଜ୍ଞାନିକ ମାନେ ମଧ୍ୟ କହିଥିଲେ ଓମିକ୍ରନ୍ ପ୍ରଭାବ କମିବ ଏଇଥିପାଇଁ ଯେ ଇଏ କମନ ଫ୍ଲୁ ହେଇକି ବୋଧେ ରହିଯିବ, ବହୁତ ସ୍ୱଳ୍ପ କ୍ଷେତ୍ରରେ ଫୁସଫୁସ ଜନିତ ସଂକ୍ରମଣ ବା ନିମୋନିଆ କରିବ। ସେୟା ହିଁ ଆମେ ତୃତୀୟ ଲହରରେ ଦେଖିଲୁ, ବହୁତ କମ କ୍ଷେତ୍ରରେ ଫୁସଫୁସ ଜନିତ ସଂକ୍ରମଣ ହେଲା। ତେଣୁ ହୁଏତ ଏବେ ଯେଉଁ ସାମାନ୍ୟ ଥଣ୍ଡା ଋତୁରେ ଥଣ୍ଡା, କାଶ, କଫ ହଉଛି, ସେ ଯେକୌଣସି ଭୂତାଣୁ ଦ୍ୱାରା ହଉନା କାହିଁକି, ଯଦି ଆମ ଶରୀରରେ ବିଶେଷ ପ୍ରଭାବ ପକଉନାହିଁ, ଅଧିକା ଦିନ ଜ୍ୱର ରହୁନାହିଁ, ଅଧିକା ଦିନ ନିମୋନିଆ ଡେଭଲପ କରୁନାହିଁ, କାଶ କଫ ରହୁନାହିଁ, ତାହେଲେ ଆମେ ତା ପାଇଁ ବ୍ୟସ୍ତ ବିବ୍ରତ ହେବାର ଆବଶ୍ୟକତା ନାହିଁ।
ଡାକ୍ତର ଚୌଧୁରୀ, କ'ଣ ପ୍ରିକସନ୍ ନେବା ପାଇଁ ପଡ଼ିବ? କାରଣ କରୋନା ଚାଲିଯାଇଛି, କରୋନା ଇତିହାସ ହେଇଯାଇଛି ବୋଲି ଆମେ ଧରି ନେଇଛେ, ନା ହାତ ଧୋଉଛେ, ନା ମାସ୍କ ପିନ୍ଧୁଛେ, ନା ଭିଡ଼ ସ୍ଥାନରେ କିଛି ପ୍ରିକସନାରୀ ମେଜର ନେଉଛେ, ତ ଇଏ ଘାତକ ହେଇପାରେ କି?
କରୋନା କେବେ ଇତିହାସ ହେଇନି। ଏବେ ବି ବିଶ୍ୱରେ ପାଖାପାଖି ଦିନକୁ 5 ଲକ୍ଷରୁ 6 ଲକ୍ଷ କରୋନା ରୋଗୀ ସଂକ୍ରମିତ ବାହାରୁଛନ୍ତି। କରୋନା ରୋଗ ଅଛି, କିନ୍ତୁ ସମୟ ଅନୁସାରେ, ଜଳବାୟୁ ପରିବର୍ତ୍ତନ ଅନୁସାରେ, ଋତୁ ପରିବର୍ତ୍ତନ ଅନୁସାରେ ବେଳେ ବେଳେ ବଢୁଛି, ଯାହାକୁ ଆମେ ଲହର ବୋଲି କହୁଛେ। ତେଣୁ ଯେଉଁମାନେ ସମ୍ବେଦନଶୀଳ ଗୋଷ୍ଠୀରେ ଅଛନ୍ତି, ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, କ୍ୟାନ୍ସର ଭଳିଆ ରୋଗରେ ପୀଡ଼ିତ ଅଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ କରିଛନ୍ତି, ବୟସ ବହୁତ ଅଧିକା, ସେଇଭଳି ଲୋକମାନେ ବା ରୋଗୀମାନେ ନିଜକୁ ଆଉ ଟିକେ ଅଧିକା ସଚେତନ ହେବା ଆବଶ୍ୟକ। ଏବଂ
ଡାକ୍ତର ଚୌଧୁରୀ, ବିଭିନ୍ନ ଦେଶ ସେମାନଙ୍କର ଭିନ୍ନ ଭିନ୍ନ କୋଭିଡ ନୀତି କରିଥିଲେ। ଭାରତ ପରି ଦେଶ ଓପନ ଥିଲା ଯେ ଯଦି ସଂକ୍ରମଣ ବଢୁଛି ତାହେଲେ ଲୋକଙ୍କ ଭିତରେ ଆଣ୍ଟିବଡି ଡେଭଲପ କରୁ, ଲୋକେ ଟୀକା ନିଅନ୍ତୁ, ଏକଥା ଭାରତରେ ଆମେ ଦେଖିଛେ। କିନ୍ତୁ ଚୀନ ପରି ଦେଶ ଜିରୋ କୋଭିଡ ନୀତି ଆପଣେଇଥିଲେ। ବର୍ତ୍ତମାନ ଯେତେବେଳେ ସେଠାରେ ବ୍ୟାପକ ଆନ୍ଦୋଳନ ହେଲା, ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଗଲା, ଲୋକ ରାସ୍ତାକୁ ଓହ୍ଲେଇଲେ, ତ ସେମାନେ ଓପନ କରିବା ପାଇଁ ବାଧ୍ୟ ହେଉଛନ୍ତି, ଆଉ ସେଇଥିପାଇଁ ସେଠି ଅଧିକ ବଢୁଛି କି?
ହେଇପାରେ, ତାହା ବି ଗୋଟେ ସଂକ୍ରମଣ ବଢିବାର କାରଣ ହେଇପାରେ ବା ନୂଆ ଷ୍ଟ୍ରେନ୍ ଗୋଟେ ସଂକ୍ରମଣ ବଢିବାର କାରଣ ହେଇପାରେ। କିନ୍ତୁ ଏକଥା ଆମେ ମାନି ବସିଯିବା ଉଚିତ ନୁହଁ ଯେ ଆମ ଭାରତକୁ ତାହା ସଂକ୍ରମଣ ଆସିବନି। କିନ୍ତୁ ସେଇ ଉଦାହରଣ ଯଦି ଆମେ ଜାପାନରେ ଦେଖିବା, ଜାପାନରେ ସମାନ ଜିନିଷ ନୁହଁ। ତାଙ୍କର 6-7 ଥର ଲହର ଯାଇ ଅଷ୍ଟମ ଲହରରେ ପହଞ୍ଚିଲେଣି ସେମାନେ ସଂକ୍ରମିତ ଅବସ୍ଥାରେ। ସେମାନଙ୍କ ତ ଜିରୋ କୋଭିଡ ପଲିସି ନଥିଲା, କୋରିଆରେ ତ ଜିରୋ କୋଭିଡ ପଲିସି ନଥିଲା। ତେଣୁ ଆମେ ଆକଳନ କରିବା ବର୍ତ୍ତମାନ ସମୟରେ ଉଚିତ ଯେ ହୁଏତ ଆମେ ଆଉ ଗୋଟେ ମହାମାରୀକୁ ସାମ୍ନା କରିବା ଏବଂ ତା ପାଇଁ ପ୍ରସ୍ତୁତ ହେବା ଉଚିତ।
ତ ଯେତେବେଳେ ଗୁଜୁରାଟରୁ 2 ଜଣ ଆଉ ଓଡ଼ିଶାରୁ ଜଣେ ଚାଇନାର ଏ BF.7 ପ୍ରଜାତିରେ ସଂକ୍ରମଣ ହେଇଥିବା ଜଣାପଡ଼ିଲାଣି, ତେଣୁ ଆମକୁ ଏବେଠାରୁ ହିଁ ସତର୍କ ହେବା ଜରୁରୀ କି? କାରଣ ଓଡ଼ିଶାରେ ପହଞ୍ଚି ସାରିଲାଣି ଚାଇନା ଭୂତାଣୁ।
ନିଶ୍ଚିତ ଭାବେ ବର୍ତ୍ତମାନ ସାଧାରଣ ଲୋକ ସଚେତନ ହେବା ଯେତିକି ଆବଶ୍ୟକ ନୁହଁ, ଆମ ପାଖରେ ଜିନୋମ ସିକ୍ୱେନ୍ସିଂ ରିଏଲ ଟାଇମ ବେସିସରେ ପ୍ରସ୍ତୁତ କରିବା, ଆବଶ୍ୟକ ଔଷଧ ପ୍ରସ୍ତୁତ କରିବା, ଦରକାର ପଡ଼ିଲେ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ତିଆରି କରିବା, ଏସବୁର ପ୍ରସ୍ତୁତକରଣ ଆବଶ୍ୟକ ଅଛି ବୋଲି କହିପାରିବ।
ତ ସଟଡାଉନ, ଲକଡାଉନ, ପୁଣି ଥରେ ସେ ଯେଉଁ ପୁରୁଣା ସ୍ଥିତି ସେ ଭବିଷ୍ୟତରେ ଫେରିପାରେ, ଏ ଆଶଙ୍କା ବି କରାଯିବ?
ଆଶଙ୍କା କରିବା ଜମା ଉଚିତ ନୁହଁ। କାହିଁକି ଆମେ 2 ବର୍ଷ 3 ବର୍ଷ ଭିତରେ ମହାମାରୀକୁ ଲଢିଲା ଭିତରେ ଅନ୍ତତଃ ପକ୍ଷେ ତ କିଛି ଶିଖିଛେ କିଭଳି ତାକୁ ସାମ୍ନା କରିବା। ସବୁଦିନ ତ ଡରିଲେ ହବନି। ଏବେ ମୁଁ କହିବି ସମୟ ଆସିଛି ତାକୁ ସାମ୍ନା କରିବାର, ଚିକିତ୍ସା ମାଧ୍ୟମରେ, ଟୀକାକରଣ ମାଧ୍ୟମରେ ଏବଂ ସଚେତନତା ମାଧ୍ୟମରେ।
2019ର ଶେଷ ଭାଗରେ ଯେତେବେଳେ କରୋନା ଚିହ୍ନଟ ହେଲା, ସେ ସମୟର ସ୍ଥିତି ଆଉ ବର୍ତ୍ତମାନ ସ୍ଥିତି ଭିତରେ କେତେ ଫରକ ଦେଖୁଛନ୍ତି ଆପଣ?
ବହୁ ଉନ୍ନତି ହେଇଛି। ସେତେବେଳେ ଆମେ କରୋନା କଣ ଜାଣିନଥିଲୁ, କରୋନା ମହାମାରୀ କେଉଁ ଭଳିଆ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିବ, କାହାକୁ ପ୍ରଭାବିତ କରିବ ଜାଣିନଥିଲୁ, କିଭଳି ଔଷଧ ତିଆରି ହେବ, କିଭଳି ଚିକିତ୍ସା କରାଯିବ ଜାଣିନଥିଲୁ, ବିଧି ବ୍ୟବସ୍ଥା ଭିତ୍ତିଭୂମି ନଥିଲା। 2.5 ବର୍ଷ ଭିତରେ ଗୋଟେ ରୋଗକୁ ସାମ୍ନା କରିବାର ଅନ୍ତତଃ ପକ୍ଷେ ଔଷଧ କିଛି ଆସିଛି, କିଛି ଟୀକା ଆସିଛି, ଲୋକଙ୍କ ଭିତରେ ସାଧାରଣ ସାନିଟାଇଜେସନର ଚିନ୍ତାଧାରା ଏବଂ ଆୱାରନେସ୍ ପହଞ୍ଚିଛି। ତେଣୁ ଆମେ ସାମ୍ନା କରିବାକୁ ସକ୍ଷମ ବୋଲି ଆମେ ବର୍ତ୍ତମାନ ଭାବିବା ଉଚିତ।
କରୋନାର ଚିକିତ୍ସା କ'ଣ ଏବେ ବି ସମ୍ଭବ? ଯଦି ସମ୍ଭବ, ତାହେଲେ ଚୀନ ପରି ଏତେ ଡେଭଲପ କଣ୍ଟ୍ରିରେ କେମିତି ଏତେ ସଂଖ୍ୟାରେ ଲୋକ ମରୁଛନ୍ତି?
ଆବଶ୍ୟକ ଭିତ୍ତିଭୂମି ନାହିଁ, ହସ୍ପିଟାଲରେ ବେଡ୍ ମିଳୁନି, ଆବଶ୍ୟକ ଔଷଧ ନାହିଁ। ତେଣୁ ସେଇଥିପାଇଁ ହସ୍ପିଟାଲରେ ଯେତେବେଳେ ଓଭରଲୋଡ ହବ, ଏକାଥରକେ ବହୁ ସଂଖ୍ୟାରେ ଲୋକ ସଂକ୍ରମିତ ହେଇଯିବେ, ନିଶ୍ଚିତ ଭାବରେ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡି ପଡୁଛି।
ତ ସେଇ ସ୍ଥିତି ଆମର କାହିଁକି ନ ହେବ?
ଆମେ ସେଥିପାଇଁ ପ୍ରସ୍ତୁତ ହେବା ଉଚିତ। 2.5 ବର୍ଷ ଭିତରେ ଆମେ ଯଦି ପ୍ରସ୍ତୁତ ହେଇପାରୁନେ, ତାହେଲେ ଆମେ ଭାବିବା ଯେ ଆମ ଭିତ୍ତିଭୂମି ବି କମ ଅଛି।
ଓକେ, ଡାକ୍ତର ଚୌଧୁରୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।